ଆଜି ରାତିର 10ଟି ବଡ଼ ଖବର। ଧୁମଧାମରେ ପାଳିତ ହେଲା ପ୍ରଭୁ ଆୟପ୍ପାଙ୍କ ଅଗ୍ନିପୂଜା। ନାଚ ଗୀତରେ ଝୁମିଲେ ଭକ୍ତଗଣ। କ୍ଷେତକୁ ଫସଲ ଖାଇବାକୁ ଆସି ଗାଡ଼ିଆରେ ଫସିଲା ହାତୀ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଥାନା ଦମକୁଡ଼ା ଭଦ୍ରପଡ଼ା ନିକଟ କ୍ଷେତକୁ ହାତୀଟି ଫସଲ ଖାଇବାକୁ ଆସିଥିଲା। ହେଲେ ଦୁର୍ଭାଗ୍ୟବଶତଃ କ୍ଷେତରେ ଖୋଳାଯାଇଥିବା ଗାଡ଼ିଆରେ ଦନ୍ତା ହାତୀଟି ପଡ଼ିଯାଇଥିଲା। ମଧ୍ୟପ୍ରଦେଶ ଶିବରାଜଙ୍କୁ ମିଳିଲା ଲାଡଲି ବେହେନାଙ୍କ ସମର୍ଥନ, ବିଜେପି ହେଲା ବିଜୟର ପ୍ରମୁଖ କାରଣ। ତେଲେଙ୍ଗାନାରେ ଡିଜିପିକୁ ନିଲମ୍ବିତ କଲେ ନିର୍ବାଚନ ଆୟୋଗ। ଫଳାଫଳ ପୂର୍ବରୁ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟିଥିଲେ। ହାର ମାନିଲା କଂଗ୍ରେସ। ସନ୍ଧ୍ୟା 5ଟା 30ରେ ସିଏମ୍ ଗେହଲଟ ଇସ୍ତଫା ଦେବେ ବୋଲି ସୂଚନା ମିଳିଥିଲା। ରାଜମିସ୍ତ୍ରୀ ପ୍ରେମରେ ପଡ଼ି ପୁଅକୁ ବାଥରୁମରେ ପୁରାଇ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ। ଦିଲ୍ଲୀ ତିହାର ଜେଲରେ ନକଲି ଉପାୟରେ ନିଯୁକ୍ତି ପାଇଥିଲେ 50 କର୍ମଚାରୀ। ଯାଞ୍ଚ ପରେ ସମସ୍ତେ ନିଲମ୍ବିତ। ଝାଡ଼ଖଣ୍ଡ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଅମନ ସିଂହକୁ ଗୁଳି କରି ହତ୍ୟା। ପୂର୍ବତନ ଡେପୁଟି ମେୟରଙ୍କ ହତ୍ୟାକାଣ୍ଡ କରିଥିଲେ ଅଭିଯୁକ୍ତ ଜଣକ। ମୁଜାଫରପୁରରେ ଟ୍ରକ୍ ଏବଂ ଟ୍ରାକ୍ଟର ଟ୍ରଲି ଧକ୍କା ହେବା ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଦିଲ୍ଲୀର ଭିଆଇପି ଅଞ୍ଚଳରେ ସୈନିକ ଫାର୍ମ ରାସ୍ତାରେ ବୁଲୁଛି ଚିତାବାଘ। ଧରିବା ପାଇଁ 40 ଜଣିଆ ଟିମ୍ ହେଲେ ନିୟୋଜିତ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।